ଆଜି କୋରାପୁଟରେ 15 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ମେଲ୍ 11 ଜଣ ଏବଂ ଫିମେଲ୍ 4 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ 8 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 4 ଜଣ ଏବଂ direct contact of previous positive case 3 ଜଣ, ଏମିତି ସମୁଦାୟ 15 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତି ଅଛି: ଜଣେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ରାଜସ୍ଥାନ ରିଟର୍ଣ୍ଣି, ଜଣେ ତେଲେଙ୍ଗାନା ରିଟର୍ଣ୍ଣି, ଜଣେ ବିହାର ରିଟର୍ଣ୍ଣି, ଜଣେ ଆସାମ ରିଟର୍ଣ୍ଣି, ଜଣେ ମୁମ୍ବାଇ ରିଟର୍ଣ୍ଣି, 5 ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି ଏବଂ 3 ଜଣ ଲୋକାଲ କଣ୍ଟାକ୍ଟ ପଜିଟିଭ କେସ୍। ୟା ଭିତରୁ 2 ଜଣ ବିଏସ୍ଏଫ୍ ପର୍ସନେଲ ଅଛନ୍ତି। ପଜିଟିଭ କେସ୍ର ଡିଟେଲ୍ସ ହେଉଛି ଯେ ଚାରୋଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଯିଏକି ଟିଏମସି ଟାଉନ ହଲ୍ କୋରାପୁଟର ଗୋଟେ, ଢେପାସାହି କୋରାପୁଟ, ରେଲୱେ କଲୋନୀ କୋରାପୁଟ, ଭେଟନାରୀ କଲୋନୀ କୋରାପୁଟ, ଗୋଟେ କେସ୍ ହାଲର ସୁନାବେଡ଼ା ମ୍ୟୁନିସିପାଲିଟିର, ଦୁଇଟି କେସ୍ କୋରାପୁଟ ବ୍ଲକ, ଗୋଟେ କେସ୍ କଳାହାଣ୍ଡି କଲୋନୀ ମଥାଲପୁଟ ଦାମନଯୋଡ଼ି, ଯୋଉଟାକି କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସେକ୍ଟର 3 ନାଲକୋ ଦାମନଯୋଡ଼ି, ପାଞ୍ଚଟି କେସ୍ ଟିଏମସି ଆଇଟିଆଇ ଲକ୍ଷ୍ମୀପୁର ଅଲରେଡି କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ବୈପାରିଗୁଡ଼ା, ବୈପାରିଗୁଡ଼ା ଟିଏମସି ଏବଂ ଟିଏମସି ଗୁମ୍ମା, ଗୋଟେ କେସ୍ ଗୁମୁଡ଼ା ବରିଗୁମା। ଏଇଭଳି 15ଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ଆସ୍ତେ ଆସ୍ତେ ଯେଉଁ ସଂକ୍ରମଣ ବୃଦ୍ଧି କିଛି ଦିନ ତଳେ ପରିଲକ୍ଷିତ ହେଉଥିଲା, ତାହା ହ୍ରାସ ଘଟିଛି। ମୁଁ ଆଶା କରିବି ଯେ ଜନସାଧାରଣ ଯେଉଁ ଲକଡାଉନ ଜାରି କରାଯାଇଛି, ତାକୁ ନିଶ୍ଚିତ ଭାବରେ ତାକୁ ମାନିବେ। କାରଣ ଆମେ ଯଦି ଅମାନ୍ୟ ହେବା, ତେବେ କରୋନା କବଳରୁ ଆମେ କଦାପି ନିଜକୁ ମୁକ୍ତ ରଖିପାରିବାନି। ତାପରେ ଆମେ କୋରାପୁଟ ମ୍ୟୁନିସିପାଲିଟିରେ door to door house survey ଆରମ୍ଭ କରିଛୁ ଏବଂ ଏହା ଭିତରୁ ଯେଉଁମାନଙ୍କର କିଛି ସିମ୍ପଟମ୍ ରହିଛି, ଲକ୍ଷଣ ରହିଛି, ସେମାନେ ନିଶ୍ଚିତ ଭାବରେ ଆଗଭର ହେଇ ଆସିବା ଉଚିତ ଏବଂ ପ୍ରଶାସନକୁ ସହଯୋଗ କରିବା ଉଚିତ। କାରଣ ଯେତେ ଶୀଘ୍ର ଆମର ଏଇ ସଂକ୍ରମଣ ବା ଏଇ ଯେଉଁ ସ୍ଥିତି ଜଣାପଡ଼ିବ, ଆମେ ସେତେ ଶୀଘ୍ର ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟ କରିପାରିବା ଏବଂ ନିଜେ ସୁନିଶ୍ଚିତ ହେବା ଯେ ଆମେ ପଜିଟିଭ କି ନେଗେଟିଭ। ସବୁ ଜନସାଧାରଣଙ୍କୁ ଅନୁରୋଧ ଯେ ଆଗାମୀ ଦିନରେ ଆମେ ଏ କୋରାପୁଟ ମ୍ୟୁନିସିପାଲିଟି ଏବେ ପ୍ରାୟ ସରିବାକୁ ଯାଉଛି ଏବଂ ଆମେ ଜୟପୁର ମ୍ୟୁନିସିପାଲିଟି ଏବଂ ସୁନାବେଡ଼ା ମ୍ୟୁନିସିପାଲିଟି ଓ କୋଟପାଡ଼ ଏନ୍ଏସି, ସେଇ ତିନି ଗୋଟି ଯେଉଁ ବିଜ୍ଞାପିତ ଅଞ୍ଚଳ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଘର ଘର ସର୍ବେକ୍ଷଣ କରିବୁ। ସମସ୍ତେ ନିଶ୍ଚିତ ଭାବରେ କୌଣସି ମନ ଭିତରେ ଆଶଙ୍କା ନ ରଖି ପ୍ରଶାସନକୁ ସହଯୋଗ କରିବେ। ଆମେ ଯେତେ ଶୀଘ୍ର ଡିଟେକ୍ଟ କରିପାରିବା, ସେତେ ଶୀଘ୍ର ଆମ କୋରାପୁଟ କରୋନା ମୁକ୍ତ ହେବ। ତେଣୁ ଏ ଅବସରରେ ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ପ୍ରଶାସନର ଏହି ନିବେଦନକୁ ଅକ୍ଷରେ ଅକ୍ଷରେ ମାନି ଆଗାମୀ ଦିନରେ ସେମାନେ ତାଙ୍କର ପଥ ସୁଗମ କରନ୍ତୁ ଏବଂ କରୋନାରୁ ଜିଲ୍ଲାକୁ ମୁକ୍ତ କରନ୍ତୁ।